ଓମ୍ ଶାନ୍ତି। 13/4/2019, ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ତୁମକୁ ଯୋଗବଳ ଦ୍ୱାରା ଏହି ଲବଣାକ୍ତ ଜଳପଥକୁ ଅର୍ଥାତ୍ ନର୍କ ଦୁନିଆକୁ ଅତିକ୍ରମ କରି ଘରକୁ ଯିବାକୁ ହେବ। ସେଥିପାଇଁ ଯେଉଁ ସ୍ଥାନକୁ ଯିବାକୁ ଅଛି ତାକୁ ମନେ ପକାଅ। ଏହି ଖୁସିରେ ରୁହ ଯେ ଆମେ ବର୍ତ୍ତମାନ ଫକୀରରୁ ଅମୀର ଅର୍ଥାତ୍ ଦରିଦ୍ରରୁ ଧନବାନ ହେଉଛୁ। ପ୍ରଶ୍ନ, ଦୈବୀ ଗୁଣର ବିଷୟ ଅର୍ଥାତ୍ ସବଜେକ୍ଟ ଉପରେ ଯେଉଁ ସନ୍ତାନମାନଙ୍କର ଧ୍ୟାନ ଅଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କର ବୁଦ୍ଧିରେ ଥିବ ଯେପରି କର୍ମ ଆମେ କରିବୁ, ଆମକୁ ଦେଖି ଅନ୍ୟମାନେ କରିବେ। ସେମାନେ କେବେ କାହାକୁ ଦୁଃଖୀ କରିବେ ନାହିଁ। ସେମାନଙ୍କ ମୁଖରୁ କେବେ ଓଲଟା ସିଧା କଥା ବାହାରିବ ନାହିଁ। ମନ ବଚନ କର୍ମରେ କାହାକୁ ଦୁଃଖ ଦେବେ ନାହିଁ। ଯଦି ବାବାଙ୍କ ଭଳି ସମସ୍ତଙ୍କୁ ସୁଖ ଦେବାର ଲକ୍ଷ୍ୟ ରହିଛି, ତେବେ କୁହାଯିବ ଦୈବୀ ଗୁଣର ସବଜେକ୍ଟ ଉପରେ ଧ୍ୟାନ ଅଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବୁଝାଉଛନ୍ତି, ୟାଦର ଯାତ୍ରା ବି ଶିଖାଉଛନ୍ତି। ୟାଦର ଯାତ୍ରା ଏହାର ଅର୍ଥ ମଧ୍ୟ ପିଲାମାନେ ବୁଝିଛନ୍ତି। ଭକ୍ତି ମାର୍ଗରେ ବି ସମସ୍ତ ଦେବତା ଏବଂ ଶିବ ବାବାଙ୍କୁ ୟାଦ କରିଥାନ୍ତି, କିନ୍ତୁ ଏକଥା ଜଣାନଥିଲା ଯେ ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପିଲାମାନେ ଜାଣିଛନ୍ତି ଯେ ବାବା ହେଉଛନ୍ତି ପତିତ ପାବନ, ସେ ହିଁ ପବିତ୍ର ହେବାର ଉପାୟ ବତାଉଛନ୍ତି। ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ, କାରଣ ଆତ୍ମା ହିଁ ପତିତ ହୋଇଛି। ପିଲାମାନେ ଜାଣିଛନ୍ତି ବାବା ଭାରତକୁ ଆସି ୟାଦର ଯାତ୍ରା ଶିଖାଉଛନ୍ତି, ଏହା ଅନ୍ୟ କେଉଁଠି ଶିଖାଇ ପାରିବେ ନାହିଁ। ଶାରୀରିକ ଯାତ୍ରା ତ ପିଲାମାନେ ବହୁତ କରିଛନ୍ତି, ଏହି ଯାତ୍ରା କେବଳ ଏକ ବାବା ହିଁ ଶିଖାଇ ପାରିବେ। ତୁମମାନଙ୍କୁ ବାବା ଏବେ ବୁଝାଉଛନ୍ତି ଯେ ମାୟା ଯୋଗୁଁ ହିଁ ସମସ୍ତଙ୍କ ବୁଦ୍ଧିରେ ଅଜ୍ଞାନର ତାଲା ଲାଗିଛି। ଏବେ ବାବାଙ୍କ ଦ୍ୱାରା ତୁମେ ଜାଣୁଛ ଆମେ କେତେ ବୁଦ୍ଧିବାନ, ଧନବାନ ଓ ପବିତ୍ର ଥିଲୁ। ଆମେ ସାରା ବିଶ୍ୱର ମାଲିକ ଥିଲୁ। ଏବେ ପୁନର୍ବାର ବିଶ୍ୱର ମାଲିକ ହେଉଛୁ। ବାବା କେତେ ଶ୍ରେଷ୍ଠ ଅବିନାଶୀ ବାଦଶାହ ଦେଉଛନ୍ତି। ଲୌକିକ ପିତା ଅଧିକରୁ ଅଧିକ ଲକ୍ଷେ କିମ୍ବା କୋଟିଏ ଟଙ୍କାର ସମ୍ପତ୍ତି ଦେବେ। ଏଠାକୁ ତ ମିଠା ବେହଦର ବାବା ବେହଦର ବାଦଶାହ ଦେବାକୁ ଆସିଛନ୍ତି। ସେଥିପାଇଁ ତୁମେ ଏଠାକୁ ପଢ଼ିବା ପାଇଁ ଆସିଛ। କାହା ପାଖକୁ? ବେହଦ ବାବାଙ୍କ ପାଖକୁ। ବାବା ଅକ୍ଷର ମମା ଠାରୁ ମଧ୍ୟ ମଧୁର। ମମା ପାଳନା କଲେ ମଧ୍ୟ ବାବା ତ ବାବା ହିଁ ଅଟନ୍ତି ନା, ଯାହାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ତୁମେ ସଦା ସୁଖୀ ଏବଂ ସଦା ସୁହାଗିନୀ ହେଉଛ। ବାବା ଆମକୁ ପୁନର୍ବାର କେଉଁଭଳି କରାଉଛନ୍ତି? ଏହା କୌଣସି ନୂଆ କଥା ନୁହେଁ। ଗାୟନ ମଧ୍ୟ ରହିଛି, ସକାଳେ ଅମୀର ଅର୍ଥାତ୍ ଧନବାନ ଥିଲ, ରାତିରେ ଫକୀର ଅର୍ଥାତ୍ ଗରିବ ହୋଇଗଲ। ତୁମେ ମଧ୍ୟ ସକାଳୁ ଅର୍ଥାତ୍ ସତ୍ୟଯୁଗରେ ଅମୀର ଏବଂ ବେହଦ ରାତିରେ ଅର୍ଥାତ୍ ଦ୍ୱାପର କଳିଯୁଗରେ ଫକୀର ହୋଇଯାଇଛ। ବାବା ପ୍ରତ୍ୟେକ ସ୍ମୃତି ଦେଉଛନ୍ତି, ପିଲାମାନେ କାଲି ତୁମେ ବିଶ୍ୱର ମାଲିକ ଅମୀର ଥିଲ, ଆଜି ତୁମେ ଫକୀର ହୋଇଯାଇଛ। ଏବେ ସକାଳ ଅର୍ଥାତ୍ ସତ୍ୟଯୁଗ ଆସୁଥିବାରୁ ତୁମେ ଅମୀର ହୋଇଯାଉଛ। କେତେ ସହଜ କଥା, ତୁମେ ଅମୀର ହେଉଥିବାରୁ ବହୁତ ଖୁସି ହେବା ଦରକାର। ବ୍ରାହ୍ମଣମାନଙ୍କର ହିଁ ଦିନ ଏବଂ ବ୍ରାହ୍ମଣମାନଙ୍କର ହିଁ ରାତି ହୋଇଥାଏ। ଏବେ ଦିନରେ ତୁମେ ଅମୀର ହେଉଛ ଏବଂ ଏହା ହେବା ମଧ୍ୟ ନିଶ୍ଚିତ। କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ବାବା କହୁଛନ୍ତି ଏହା ଲବଣାକ୍ତ ଜଳପଥ ଅର୍ଥାତ୍ କଳିଯୁଗ ନର୍କ ଦୁନିଆ ଅଟେ, ଯାହାକୁ ତୁମେ ଯୋଗ ବଳ ଦ୍ୱାରା ଅତିକ୍ରମ କରୁଛ। ଯେଉଁ ସ୍ଥାନକୁ ଯିବାର ଅଛି ସେହି ସ୍ଥାନ ମନେ ରହିବା ଉଚିତ। ଆମକୁ ଏବେ ଘରକୁ ଯିବାକୁ ହେବ। ବାବା ନିଜେ ଆସିଛନ୍ତି ଆମକୁ ସାଥିରେ ନେବା ପାଇଁ। ବହୁତ ସ୍ନେହର ସହିତ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ତୁମେ ହିଁ ପବିତ୍ର ଥିଲ, 84 ଜନ୍ମ ନେଇ ପତିତ ହୋଇଯାଇଛ, ତୁମେ ପୁଣି ପବିତ୍ର ହେବ। ପବିତ୍ର ହେବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ତୁମେ ଜାଣିଛ ପତିତ ପାବନ ଆସିଛନ୍ତି ଏବଂ ତୁମେ ତାଙ୍କ ଶ୍ରୀମତକୁ ପାଳନ କରି ପବିତ୍ର ହେଉଛ। ତୁମେ ବହୁତ ଖୁସି ହେବା ଉଚିତ ଯେ ଆମେ ଏହି ଶ୍ରେଷ୍ଠ ପଦ ପାଇବୁ। ବାବା କହୁଛନ୍ତି ତୁମେ 21 ଜନ୍ମ ପାଇଁ ସଦା ସୁଖୀ ହେଉଛ। ତୁମକୁ ଏବେ ନିର୍ବିକାରୀ ହେବାକୁ ପଡ଼ିବ। ଧର୍ମରେ ମଧ୍ୟ ଶକ୍ତି ରହିଛି। ତୁମକୁ ମୁଁ ଦେବୀ ଦେବତା କରାଉଛି। ଏହି ଧର୍ମ ବହୁତ ସୁଖଦାୟୀ। ମୋ ସହିତ ଯିଏ ଯୋଗଯୁକ୍ତ ହେଉଛନ୍ତି ତାଙ୍କୁ ମୋର ଶକ୍ତି ମଧ୍ୟ ମିଳୁଛି। ବାବା ସ୍ୱୟଂ ଧର୍ମ ସ୍ଥାପନ କରୁଥିବାରୁ ତାଙ୍କ ପାଖରେ ସର୍ବୋଚ୍ଚ ଶକ୍ତି ରହିଛି। ତୁମେ ସମଗ୍ର ବିଶ୍ୱର ମାଲିକ ହେଉଛ। ବାବା ଏହି ଧର୍ମର ମହିମା କରୁଛନ୍ତି ଯେ ଏଥିରେ ବହୁତ ଶକ୍ତି ରହିଛି। ସର୍ବଶକ୍ତିମାନ ବାବାଙ୍କଠାରୁ ଅନେକଙ୍କୁ ଶକ୍ତି ମିଳୁଛି। ବାସ୍ତବରେ ସମସ୍ତଙ୍କୁ ଶକ୍ତି ମିଳୁଛି, କିନ୍ତୁ କ୍ରମାନୁସାରେ। ତୁମର ଯେତେ ଶକ୍ତି ଦରକାର ବାବାଙ୍କଠାରୁ ନିଅ, କିନ୍ତୁ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। କାହାକୁ ହଇରାଣ କର ନାହିଁ କିମ୍ବା ଦୁଃଖ ଦିଅ ନାହିଁ। ଇଏ କେବେ କାହାକୁ ଓଲଟା ସିଧା ଶବ୍ଦ କହନ୍ତି ନାହିଁ। ଜାଣିଛନ୍ତି, ଯେପରି କର୍ମ ମୁଁ କରିବି ସେମାନେ ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ଆସୁରୀ ଗୁଣଧାରାରୁ ଦୈବୀ ଗୁଣଧାରୀ ହେବାକୁ ପଡ଼ିବ। ଦେଖିବାକୁ ହେବ ଆମେ କାହାକୁ ଦୁଃଖ ଦେଉନାହୁଁ ତ? ଏପରି କେହି ନାହାନ୍ତି ଯିଏ କାହାକୁ ଦୁଃଖ ଦେଉନଥିବେ। କିଛି ନା କିଛି ଭୁଲ ନିଶ୍ଚିତ ହେଉଛି। ସେହି ଅବସ୍ଥା ଅନ୍ତିମ ସମୟରେ ହେବ, ଯେଉଁ ସମୟରେ ମନ ବଚନ କର୍ମରେ ତୁମେ କାହାକୁ ଦୁଃଖ ଦେବ ନାହିଁ। ବର୍ତ୍ତମାନ ଆମେ ପୁରୁଷାର୍ଥୀ ଅବସ୍ଥାରେ ଅଛୁ। ପ୍ରତ୍ୟେକ କଥା ପୁରୁଷାର୍ଥର କ୍ରମାନୁସାରେ ହେଉଛି। ସମସ୍ତେ ସୁଖ ପାଇଁ ପୁରୁଷାର୍ଥ କରୁଛନ୍ତି, କିନ୍ତୁ ବାବାଙ୍କ ବିନା କେହି ସୁଖ ଦେଇପାରିବେ ନାହିଁ। ଆମେ ଜାଣିଛେ ସୋମନାଥ ମନ୍ଦିରରେ କେତେ ହୀରା ନୀଳା ଥିଲା, ସେସବୁ କେଉଁଠାରୁ ଆସିଲା, କିପରି ସାହୁକାର ହେଲେ? ସାରାଦିନ ଏହି ପାଠର ଚିନ୍ତନରେ ରହିବା ଉଚିତ। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ହେବାକୁ ପଡ଼ିବ। ତୁମେ ଏଭଳି ପୁରୁଷାର୍ଥ କରିବାରୁ ମାଳା ତିଆରି ହୋଇଛି। କଳ୍ପ କଳ୍ପ ମାଳା ତିଆରି ହେଉଛି। ମାଳା କାହାର ସ୍ମୃତି ଚିହ୍ନ ଏହା ମଧ୍ୟ ତୁମେ ଜାଣିଛ। ସେମାନେ ମାଳାର ସ୍ମରଣ କରି ବହୁତ ମସ୍ତ ହୋଇଯାଉଛନ୍ତି। ଭକ୍ତିରେ କ'ଣ ହେଉଛି ଏବଂ ଜ୍ଞାନରେ କ'ଣ ହେଉଛି ଏକଥା ମଧ୍ୟ ତୁମେ ଜାଣିଛ। ତୁମେ ସମସ୍ତଙ୍କୁ ବୁଝାଇ ପାରିବ। ପୁରୁଷାର୍ଥ କରି କରି ଶେଷରେ ପଛକୁ କଳ୍ପ ପୂର୍ବ ଭଳି ତୁମର ରେଜଲ୍ଟ ବାହାରିବ। ପ୍ରତ୍ୟେକ ନିଜର ଯାଞ୍ଚ କରିବା ଉଚିତ। ତୁମେ ଜାଣିଛ ଆମକୁ ଏହିପରି ହେବାକୁ ପଡ଼ିବ। ପୁରୁଷାର୍ଥର ମାର୍ଜିନ୍ ଅର୍ଥାତ୍ ସୁଯୋଗ ମିଳିଛି। ପୁରୁଷାର୍ଥର କ୍ରମ ଅନୁସାରେ ବାବା ମଧ୍ୟ ତୁମର ସ୍ୱାଗତ କରୁଛନ୍ତି। ତୁମେ ବାବାଙ୍କର ଯେଉଁଭଳି ସ୍ୱାଗତ କରୁଛ, ତୁମଠାରୁ ଅଧିକ ବାବା ତୁମର ସ୍ୱାଗତ କରୁଛନ୍ତି। ବାବାଙ୍କର ଧନ୍ଦା ହେଉଛି ତୁମର ସ୍ୱାଗତ କରିବା। ସ୍ୱାଗତ ଅର୍ଥାତ୍ ସଦ୍ଗତି। ଏହା ସବୁଠାରୁ ଉଚ୍ଚ ସ୍ୱାଗତ। ତୁମ।